ଏଇଟା ଆମର ହେବ ଆଳୁ ଡାଲି। ଆଳୁ ଡାଲି ପାଇଁ ଆମେ ନେଇଛୁ ସିଝା ଆଳୁ। ସିଝା ଆଳୁକୁ ପାଣିରେ ଲୁଣ ଦିଆହେଇକି ଚକଟା ହେବ। କଡ଼େଇରେ କିଛି ତେଲ ନେବା, ଫୁଟେଇଦେବା କିଛି ଫୁଟଣ। ଫୁଟଣ ଦେବା, କିଛି କଞ୍ଚା ଲଙ୍କା, କିଛି ପିଆଜ ଦେଇଦେବା ସେଠି। ପିଆଜକୁ ଭଲସେ ଭାଜିଦେବା। ପିଆଜ ଏବେ ଭାଜି ହେଇଛି। ସେଠି ଦେବା କିଛି, ସେଇଠି ଦେଇଦେବା କିଛି ହଳଦୀ। ପିଆଜ ପୁରା ଭାଜି ହେଇଯାଇଛି। ଏବେ ଦେଇଦେବା ଏଠି ବିଲାତି। ବିଲାତିକୁ ଭଲସେ ଭାଜିଦେବା। ସେଇଠି ଦେବା କିଛି ଲୁଣ।
ଟମାଟର ସିଝିବା ପାଇଁ।
ବିଲାତି ପିଆଜ ବି ପୁରା ଭାଜି ହେଇଯାଇଛି। ସେଇଠି ଦେଇଦେବା ଆଳୁ, ଯେଉଁ ଚକଟା ହେଇକି ଥିବା ଆଳୁ।
ଆଳୁ ଡାଲି ଦିଆଯାଇଛି, କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଫୁଟୁଛି, ତ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଆମର ଆଳୁ ଡାଲି କମ୍ପ୍ଲିଟ୍ ହେଇଗଲା। ତା ଦେହରେ କିଛି ଧନିଆ ପତ୍ର ଦେବା।
ଆଳୁ ଡାଲି ପୁରା ହେଇଗଲା, ଭଲସେ ଫୁଟି ଯାଇଛି। ଏବେ ସେଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆଉ ଏବେ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଆଳୁ ଡାଲି।